ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ପାଖାପାଖି ରହୁଥିବା ଲୋକମାନେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ପଚରାଉଚରା କରିବା ସହିତ ଅଧିକ ବୁଝାସୁଝା କରୁଛି ଏବଂ ଏ ଚିତ୍ର ଆସୁଛି, ଏକ୍ସକ୍ଲୁସିଭ ଚିତ୍ର ଆସୁଛି। ଭୁବନେଶ୍ୱର ଜାଭିୟର ଛକରେ ଦୁର୍ଘଟଣା ପରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନେବାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଉତ୍ତେଜନାମୂଳକ ପରିସ୍ଥିତି ପାଇଁ ବର୍ତ୍ତମାନ ସମୟରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ରହିଛି। ଶହ ଶହ ଗାଡ଼ି ଅଟକ ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଜାଭିୟର ଛକରେ ଏ ସିରିଜ ଦୁର୍ଘଟଣା ଚିତ୍ର ଆସୁଛି ଏବଂ ଏ ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଦୁର୍ଘଟଣା ପରବର୍ତ୍ତୀ ସମୟର ଚିତ୍ର, ଯେଉଁଠି ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ପିସିଆର ଗାଡ଼ି ଆସି ପହଞ୍ଚିଛି, କିନ୍ତୁ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନେ ବୁଝିବାକୁ ନାରାଜ ଏବଂ ସେମାନେ ମଧ୍ୟ ତାଙ୍କର ବିରୋଧାଭାସ ଦେଖାଉଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଯଦିଓ, କିନ୍ତୁ କାହାର ଭୁଲ ଥିଲା ଏବଂ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ହେଲା, ସିରିଜ ଦୁର୍ଘଟଣା, ତାକୁ ନେଇ ପୋଲିସ ଅଧିକ ପଚରା ଉଚରା କରୁଛି। ଇଏ ହେଉଛି ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା ଘଟିଛି ଏବଂ ଭୁବନେଶ୍ୱରରେ ଅନେକ ସମୟରେ ଦେଖିଥିବେ ସିରିଜ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସେ। ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା ସମୟ, ଯେଣୁ ଯେଉଁମାନେ ଅଫିସ କିମ୍ବା ଘରକୁ ଫେରୁଛନ୍ତି ସେମାନେ ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଏଭଳି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକେ ଯାତାୟାତରେ ଅସୁବିଧା ସାମ୍ନା କରୁଛନ୍ତି। ପାଖାପାଖି 30ରୁ 45 ମିନିଟ୍ ଧରି ଭୁବନେଶ୍ୱର ଜାଭିୟର ଛକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦୁର୍ଘଟଣା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ପ୍ରତିବାଦ କରିଛନ୍ତି ଏବଂ ସେମାନେ ଉତ୍ତେଜନାମୂଳକ ପରିସ୍ଥିତି ଗୋଟିଏ ସ୍ଥାନରେ ସୃଷ୍ଟି ହୋଇଛି। ମୋ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି ସେଠାକାର?
ଆପଣ ଦେଖୁଥିବେ ଗୋଟିଏ ଚାପା ଉତ୍ତେଜନା ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ ରିଆକ୍ସନ ଅଛି। ଏଇଥିପାଇଁ ଯେଉଁଭଳି ଭାବରେ ଗୋଟିଏ ସିରିଜ ଆକ୍ସିଡେଣ୍ଟ ହେଲା, ଯାହାକୁ ନେଇକି ଗୋଟିଏ ଚାପା ଉତ୍ତେଜନା ରହିଛି। ଆପଣ ଦେଖୁଥିବେ ପୋଲିସ ସାଙ୍ଗରେ ଚାଲିଛି ଯୁକ୍ତିତର୍କ ଏବଂ ମୋଟାମୋଟି କହିବାକୁ ଗଲେ ଆଜି ଯେଉଁଭଳି ଭାବରେ 5:30 ବେଳେ ଯେଉଁ ଘଟଣା ଘଟିଲା, ଯାହାକୁ ନେଇକି ଏହାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ପ୍ରକୃତରେ ଘଟଣାକ୍ରମ କ'ଣ ଅଛି ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା ଏବଂ ପିସିଆର ଆଗରେ ମଧ୍ୟ ଲୋକମାନେ ରହିଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ମ୍ୟାଡ଼ାମ।
ଏଇଟା ଫାଇନାଲ କରିକି ଯାଆନ୍ତୁ, ଏଇଟା ଫାଇନାଲ କରିକି ଯାଆନ୍ତୁ। ଫାଇନାଲ ନହେଲେ କିଛି ଛଡ଼ାଛୁଡ଼ି ନାହିଁ।
ଏତେ ବଡ଼ ଅପରାଧୀକୁ କୋଉ ହିସାବରେ ଆପଣ କୋଉ ହିସାବରେ ଏତେ ବଡ଼ ଅପରାଧୀକୁ ଆପଣ ନେଇକି ଯାଉଛନ୍ତି? ଆପଣ ଧର୍ମରେ ଅଛନ୍ତି ନା ଅଧର୍ମରେ ଅଛନ୍ତି? ଆପଣ ଧର୍ମରେ ଅଛନ୍ତି ନା ଅଧର୍ମ ଅଛନ୍ତି? ଆପଣ ଚାକିରି କରିଛନ୍ତି କି? ଏଇ ଆସାମୀକୁ ଅଧର୍ମକୁ କେମିତି ନେଇକି ଯାଉଛନ୍ତି? ଆପଣ ଧର୍ମ କାମ କରୁଛନ୍ତି ନା ଅଧର୍ମ କରୁଛନ୍ତି? ସତ ଭଗବାନ ଥିବ, ଆପଣଙ୍କ ପିଲା ଥିଲା ହେଇଥିବେ, ଆପଣଙ୍କ ପିଲା ଥିଲା ହେଇଥିବେ। ସତ କାଳିକା ଠାକୁରାଣୀ ଥିବ, ଆପଣଙ୍କ ଝିଅ ଭାଇ କହିଦେବେ ଅଧର୍ମରେ ନେଇକି ଯାଉଛନ୍ତି। ହଉ, ସତ ଧର୍ମ ଥିବ, ଏଇ କାଳିକା ଥିବ, ଦୁର୍ଗା ଥିବ, ସତ ନେଇକି ଯାଉଛ। ହେ ଭଗବାନ, ଅଧର୍ମ ତାଙ୍କ ପିଲା ଥିଲା ହେଇଥିବେ, ତାଙ୍କ ପିଲା ଥିଲା ହେଇଥିବେ। ଅଧର୍ମ ସତ ଧର୍ମରେ ନେଇକି ଯାଉଛନ୍ତି।
ଗାଡ଼ିକି ତିନିଟା ଗାଡ଼ିକି ଛାଡ଼ିକି ବାଡ଼େଇକି
ଧର୍ମରେ ଗୋଟେ ଆସାମୀ
କିଏ ବାଡ଼େଇଲା?
ଏଇ ଲୋକ ଅଛି ଆସାମୀ।
ଆପଣ ଇଏ କରିଛନ୍ତି ଆକା ତିନିଟା ଅଟୋ ଗ୍ୟାରେଜକୁ ଧରନ୍ତୁ।
ରାଜରାସ୍ତାରେ ମଧ୍ୟ ଆରପଟେ ମଧ୍ୟ ଶହ ଶହ ଲୋକ ଠିଆ ହୋଇଛନ୍ତି। ଏପଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ଗୋଟିଏ ପିସିଆର, ଯାହା ବର୍ତ୍ତମାନ ଅପଡେଟ୍ ଖବର ହେଉଛି ଯେ ଲୋକଙ୍କର କହିବା କଥା ହେଉଛି ଗୋଟିଏ ପିସିଆର ପ୍ରଥମେ ଲୋକଙ୍କୁ ଯାହାର ଅଟୋ ରହିଥିଲା, ଏ ସ୍ଥାନୀୟ ବାସିନ୍ଦା ଜାଭିୟର ଛକର, ସେ ତାଙ୍କ ଗାଡ଼ିକୁ ବାଡ଼େଇଥିଲା ପିସିଆର। ତେଣୁ ପିସିଆର ବାଡ଼େଇ ଖସିଯିବା ବେଳେ ଏଠି ଲୋକମାନେ ଅଟକାଇକି ରଖିଥିଲେ ଏବଂ ଅଟକାଇକି ରଖିବା ଫଳରେ ପୋଲିସ ମଧ୍ୟ ବାହାରକୁ ଆସିଥିଲା। ତେଣୁ ଯେଉଁ ଡ୍ରାଇଭରଟି ବାଡ଼େଇଥିଲା, ତେଣୁ ତାକୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ତେଣୁ କଥା ହେଉଛି ବର୍ତ୍ତମାନ ପୋଲିସ ଲୋକଙ୍କଠୁ ହଟଉଛି, ଅର୍ଥାତ୍ ଏଠୁ ରାସ୍ତାରୁ ହଟିଯାଆନ୍ତୁ, ରୋଡ ଡିଭାଇଡରରୁ ହଟିଯାଆନ୍ତୁ। ତେଣୁ ଏଇଭଳି ଭାବରେ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଅପରପକ୍ଷରେ ଆମେ ପିସିଆରକୁ ଛାଡ଼ିବା ପାଇଁ ବର୍ତ୍ତମାନ ପୁରା ନାରାଜ ରହିଛନ୍ତି। ତେଣୁ ପିସିଆରକୁ ଛାଡ଼ିବେ ନାହିଁ, ଏଭଳି ଭାବରେ ମଧ୍ୟ ପୁରା କଡ଼ା ଚେତାବନୀ ଦେଉଛନ୍ତି। ପୋଲିସ ସାଙ୍ଗରେ ଗୋଟେ ସାମ୍ନାସାମ୍ନି।
ପରିସ୍ଥିତି ସୃଷ୍ଟି ହେଇଛି। ଏଭଳି ସ୍ଥିତିରେ ଯେ ଲୋକଙ୍କର ଯେଉଁ କ୍ଷୋଭ ରହିଛି, ସେ କ୍ଷୋଭ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଏହାରି ଭିତରେ ଇଏ ଗୋଟେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ମ୍ୟାଡ଼ାମ, ଆପଣ ଟିକେ ଡିଟେଲ୍ସ।
ନବ ଅଟୋର ଯେତିକି କ୍ଷତିପୂରଣ ହବ ସେ ଦବ। ଅଟୋ ସିଏ କିଏ ଦବନି? ସେ ସାର୍ ବା ଏସ୍ଆଇ ସାର୍ କହିଲେ ମୁଁ ଦେବି ବୋଲିକି, ସିଏ ମାନିଯିବନି।
ସାର୍,
ଆପଣ
ସାର୍, ସଲ୍ୟୁସନ କଣ? ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏହାରି ଭିତରେ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, କାରଣ ଯେଉଁଭଳି ଭାବରେ ଗୋଟିଏ ଅଟୋକୁ ପିସିଆର ବାଡ଼ାଇଥିଲା, ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଚାପା ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ କ୍ୟାମେରାମ୍ୟାନ୍ ଟିକେ ଭିଜୁଆଲ ଦେଖାଇ ୱାଇଡ୍ ଆଙ୍ଗେଲ ସଟ୍ ଦେଖୁଥିବେ ଯେ କିଭଳି ଭାବରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ମଧ୍ୟ ଗୋଟେ ସଙ୍ଗୀନ ସ୍ଥିତି ସୃଷ୍ଟି ହେଇ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି ଜାଭିୟର ଛକରେ, ଯେ ଅଟୋ, କାର, ପିସିଆର। ତେଣୁ ଯାହାକୁ ନେଇକି ମଧ୍ୟ ଅଟୋକୁ ପିସିଆର ବାଡ଼େଇଥିଲା, ତା ପଛରେ କାର୍ ଥିଲା, ତେଣୁ ପିସିଆର ଖସିକି ପଳାଉଥିଲା, ଯାହା ଲୋକଙ୍କର କହିବା କଥା ହେଉଛି। ଏହାକୁ ନେଇକି ମଧ୍ୟ ଗୋଟିଏ ତୁମୁଳକାଣ୍ଡ ଦେଖିବାକୁ ମିଳିଛି ଏ ଛକ ଉପରେ। ତେଣୁ ଆପଣ ଦେଖୁଥିବେ ବହୁ ସମୟ ଧରି ଏଇ ଯୋଉ ରୋଡଟି ରହିଛି, ଏଇ ଯୋଉ କନେକ୍ଟିଭିଟି ରୋଡ, କିଛି କିଛି ଗାଡ଼ି ଛଡ଼ାଯାଉଛି, ବାକି ଗାଡ଼ିକୁ ବର୍ତ୍ତମାନ ଜାମ୍ ସ୍ଥିତି ଯୋଗୁଁ ରଖାଯାଇଛି। ଇଏ ରୋଡଟି କନେକ୍ସନ ହେଇଛି ସିଧାସଳଖ ଏପଟେ ବ୍ୟାକ୍ ସାଇଡ୍ ଟୁ ସାଲିଆ ସାହିକି ମଧ୍ୟ ସଂଯୋଗ ହୋଇଛି। ଇଏ ହେଉଛି ଜାଭିୟର ଛକର ସାଲିଆ ସାହି ରୋଡ ଯେ ହେଉଛି ରାସ୍ତା, ତେଣୁ ସେଇ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇନାହିଁ। ତେଣୁ ଅପରପକ୍ଷରେ ପୋଲିସକୁ ସିଧାସଳଖ ଲୋକମାନେ ବା ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯାହାଙ୍କର ଅଟୋ ଏଠି ଧକ୍କା ଖାଇଛି, ତେଣୁ ତାଙ୍କର କହିବା କଥା ହେଉଛି ଏଠୁ ପୋଲିସକୁ ସେ ଛାଡ଼ିବେ ନାହିଁ କିମ୍ବା ଏଠୁ ପିସିଆରକୁ ଛାଡ଼ିବେ ନାହିଁ ଯେପର୍ଯ୍ୟନ୍ତ ଅଟୋ ନ ମିଳିବା ପାଇଁ ପ୍ରତିଶ୍ରୁତି ନ ମିଳିଛି। ଏବଂ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ, କାରଣ ଭିତରେ ଡ୍ରାଇଭର ରହିଛନ୍ତି ଏବଂ ଦେଖୁଥିବେ ଡ୍ରାଇଭର ବାହାରକୁ ନ ବାହାରୁ ଏଭଳି ମଧ୍ୟ ଚାହୁଁଛନ୍ତି, ପୋଲିସ ମଧ୍ୟ ଚାହୁଁଛି।
ତ ପ୍ରଥମେ ଏ କଥା ସାମ୍ନାକୁ ଆସୁଛି ଯେଉଁ ବର୍ତ୍ତମାନ ସମୟରେ ପୋଲିସ ସହିତ ପାଟିତୁଣ୍ଡ ହେଉଛି।
ତେଣୁ ଏପଟେ ଅନ୍ୟମାନେ
ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ, ପିସିଆର ଗାଡ଼ି ପ୍ରଥମେ ପିଟିଥିଲା ନା ଅଟୋ ବାଡ଼େଇଥିଲା ଆଗେ?
ତେବେ ନିହାତି ଭାବରେ ଟିକେ ଜାଣିବା ପାଇଁ ଚାହିଁବା ଡିଟେଲ୍ସ ଭାବରେ ଯେ ଘଟଣାକ୍ରମ କ'ଣ ଥିଲା, ଏବଂ ଆଇଆଇସି ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କର ଆମେ ଟିକେ ଫିଡବ୍ୟାକ୍ ନେବା ପାଇଁ ଚେଷ୍ଟା କରିବା। ସାର୍, ପ୍ରକୃତରେ କୋଉ ଗାଡ଼ି କାହାକୁ ବାଡ଼େଇଥିଲା?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ମୋ ମାଇଣ୍ଡରେ, ଟିକେ ରୁହନ୍ତୁ ପ୍ଲିଜ, ଟିକେ ରୁହନ୍ତୁ, ମୁଁ କଥା ହେଇସାରେ ମୁଁ କଥା ହେବି।
ଟିକେ ଆଲୋଚନା କ'ଣ ଟିକେ
ପ୍ଲିଜ ପ୍ଲିଜ, ଡିସପୋଜାଲ ହେଇଯାଉ, ମୁଁ ଦେଖୁଛି।
ଗୋଟେ କୋଉ ଗାଡ଼ି କାହାକୁ ବାଡ଼େଇଥିଲା?
ପ୍ଲିଜ ପ୍ଲିଜ କହୁଛି।
କିନ୍ତୁ ପ୍ରକୃତରେ କୋଉ ଗାଡ଼ି କାହାକୁ ବାଡ଼େଇଛି ପ୍ରଥମେ, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନି, ଆଲୋଚନା ଜାରି ରଖିଛି। ଏଇଥିପାଇଁ କାରଣ ଲୋକଙ୍କର ଯେତେବେଳେ ଚାପ ଅସନ୍ତୋଷ ରହିଛି, ତାକୁ କିଭଳି ପ୍ରଶମିତ କରାହବ, ତେଣୁ ସେ ଦିଗରେ ବର୍ତ୍ତମାନ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଲୋକମାନେ ମଧ୍ୟ ପୁରା ନାରାଜ ଛାଡ଼ିବା ପାଇଁ ଏ ଯୋଉ ପିସିଆର ଗାଡ଼ିକୁ।
ଭୁବନେଶ୍ୱର ମୈତ୍ରୀ ବିହାର ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି।
ତେଣୁ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ପିସିଆର ଭ୍ୟାନ୍ ଭିଜୁଆଲ ଦେଖୁଥିବେ ଯୋଉଟାକି ଡ୍ରାଇଭର ଭିତରେ ଅଛନ୍ତି,
କୁହାଯାଉଛି ପିସିଆର ଗାଡ଼ି ବାଡ଼େଇବା ପରେ ପରବର୍ତ୍ତୀ ସମୟରେ ଏଭଳି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି।
ପୋଲିସ ମଧ୍ୟ ସୁରକ୍ଷା ଦେଉଛି।
ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି।
ଏପଟେ ମଧ୍ୟ
ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି।